ପିଣ୍ଟୁ ଭାଇଙ୍କ ଚିକିତ୍ସାରେ ଯଦି ଅଧିକ ଟଙ୍କା ଦରକାର ହୁଏ, ଆପଣ ସାହାଯ୍ୟ କରିବେ?
ହଁ, ମୁଁ ତ ଅଲରେଡ଼ି ତାଙ୍କୁ କହିଛି, ଅଲରେଡ଼ି କହିଛି ତାଙ୍କୁ। ଯେତେବେଳେ କୌଣସି ମୁଁ ତାଙ୍କୁ କହିଲି, ଯେଉଁଠି ସବୁ ସରିବ ସେଇଠି ମୁଁ ଆରମ୍ଭ କରିବି, ବ୍ୟସ୍ତ ହେବେନି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ହିରୋ ତ ବହୁତ ଦେଖିଥିବେ, କିନ୍ତୁ ରିଅଲ ଲାଇଫରେ ହିରୋ କେବେ ବି ଦେଖିନଥିବେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଓଡ଼ିଶାର ହିରୋ ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି, ମାନେ ଅର୍ଦ୍ଧେନ୍ଦୁ ବାବୁ, କଥାବାର୍ତ୍ତା କରିବା। ହାଇ ଅର୍ଦ୍ଧେନ୍ଦୁ ସାନ ଭାଇ, କ'ଣ ଖବର, କେମିତି ଅଛ?
ମୁଁ ଭଲ ଅଛି। ବହୁତ ଦିନ ପରେ ତମ ସାଙ୍ଗେ ଦେଖା ହେଇକି ବହୁତ ଭଲ ଲାଗିଲା।
ବହୁତ ଦିନ ପରେ ଆମେ ବୋଧେ 2 ବର୍ଷ କି 3 ବର୍ଷ ପରେ ବୋଧେ ମୁଁ ତମର ଇଣ୍ଟରଭ୍ୟୁ ନେଉଛି।
ବହୁତ ଭଲ କଥା, ବହୁତ ଦିନ ପରେ ତମ ସହିତ ଫେରେ ଗୋଟେ ସୁଯୋଗ ମିଳୁଛି। କୁହନ୍ତୁ।
ଆଚ୍ଛା ଅର୍ଦ୍ଧେନ୍ଦୁ, କେମିତି ମାନେ ଖବର ପାଇଲେ ଯେ ପିଣ୍ଟୁ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯାଇଛି, ତ ଆପଣ ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କା ଆପଣ ପିଣ୍ଟୁ ଭାଇଙ୍କୁ ଦେଲେ ଯେ ତାଙ୍କର ଲିଭର ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବ, ଯେଉଁ ଖର୍ଚ୍ଚ ହେବ, କେମିତି ଆଟଲିଷ୍ଟ ଗୋଟେ ଛୋଟିଆ ହେଲ୍ପଟେ ମାନେ ହେଲେ ଆଟଲିଷ୍ଟ ତାଙ୍କର ଗୋଟେ ଜୀବନଟା ଗୋଟେ ରକ୍ଷା ପାଇପାରିବ। ତ କେମିତି ଇଚ୍ଛା ପ୍ରକାଶ କଲେ ନା ମୁଁ ଏଇ ଲୋକଟିକୁ ବଞ୍ଚେଇବି, ଫିଲ୍ମ ନ କରିକି ଏଇ ଲୋକଟିକୁ ବଞ୍ଚେଇଲେ ତା ଲାଇଫଟା ବହୁତ ଖୁସିରେ ରହିବ?
ଦେଖନ୍ତୁ, ପିଣ୍ଟୁ ଭାଇ ଗୋଟେ ନିଜ ଜୀବନର 27 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଏତେ ବଡ଼ କଳାକାର, ମୋ ସାଙ୍ଗରେ 2ଟା ଫିଲ୍ମ କରିଛନ୍ତି, ମୁଁ ପରଦେଶୀ ଚଢ଼େଇ ଗୋଟେ ଆଉ ଗୋଟେ ଷଷ୍ଠରୁ ନଷ୍ଟ। ତ 2ଟା ଫିଲ୍ମ ଭିତରେ ଆମର ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଥିଲା। ଗୋଟେ ସାନ ଭାଇ ଭଳିଆ ମୋତେ ସେ ଦେଖୁଥିଲେ, ଭଲ ପାଉଥିଲେ ଗୋଟେ। ତ ବହୁତ ସମୟରେ ଆମେ ଦୁଇ ଜଣ ପରସ୍ପର ବସି କଥା ହେଇକି ବହୁତ ସମୟ ସ୍ପେଣ୍ଡ କରୁଛୁ। ଗୋଟେ ପ୍ରାକ୍ଟିକାଲ ମଣିଷଟିଏ ମୁଁ ଜାଣିଛି ଯାହା।
पिंपल? अरे नहीं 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 नहीं।
ଗୋଟେ ପ୍ରାକ୍ଟିକାଲ ମଣିଷଟିଏ ମୁଁ ଜାଣିଛି ଯାହା। ଭଲ ପାଆନ୍ତି ମୋତେ, ସେଇଥିପାଇଁ ଆଉ କିଛି ନାହିଁ। ଦେଖିକି କଷ୍ଟ ହେଲା। 3 ମାସ ତଳେ ମୋର ଗୋଟେ ଫଙ୍କସନରେ ମୁଁ ଡାକିଥିଲି, ଆସିଥିଲେ। ସେତେ ମୋ ବାପାଙ୍କର ଯେହେତୁ ଦେହ ଖରାପ, ସେତେବେଳେ ମୋ ବାପାଙ୍କୁ କହୁଥିଲେ ଯେ ଆପଣଙ୍କର କ'ଣ ଅସୁବିଧା ହେଇଛି, ଆପଣଙ୍କ ପୂର୍ବରୁ ମୋର ଅସୁବିଧା ହେଇଯାଇଥିବ। କିନ୍ତୁ ସେ ଏମିତି ହସି ହସି କହୁଥିଲେ, ଆମେ ଜାଣିପାରିଲୁନି ଯେ ସେ ଏମିତି କାହିଁକି କହିଲେ। ମୋତେ ବାହାରକୁ ଆସିକି କହିଲେ ଯେ ମୁଁ ତୋ ବାପାଙ୍କୁ ମନରେ ଗୋଟେ ସାହସ ଦେବା ପାଇଁ ମୁଁ ଏମିତି କହୁଛି, ସେମିତି କିଛି ହେଇନି। ତ ଆମେ ଆଉ ଏତେ ଆଉ ସେ ଭିତରେ ଆଉ ପଶି ପାରିଲୁନି। ଏବେ ସଡନଲି ସେ ଗୋଟେ ସ୍ୱାଭିମାନୀ ମଣିଷ କହିଲେ କମ୍ ହେବନି। ସେ ଯେତେ ଯାଏଁ, କାହିଁକିନା ମୁଁ ଜାଣିଛି ତାଙ୍କର ପର୍ସନାଲ କଥା, ଯେଉଁଥିପାଇଁ ସେ ଏ ଅବସ୍ଥାକୁ ପଳେଇ ଆସିଛନ୍ତି। ସେମିତି ନୁହନ୍ତି ସେ ଯେ ତାଙ୍କର ବି ଫିନାନ୍ସିଆଲି ଏତେ କଣ୍ଡିସନ ଡାଉନ୍, ସେଇଭଳିଆ ଲୋକ ବି ସେ ନଥିଲେ। କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ସେ ବର୍ତ୍ତମାନ ସେଇଭଳିଆ ଟାଇମ୍କୁ ଫେସ୍ କରୁଛନ୍ତି। ତ ମୁଁ ଜାଣିଥିଲି ଯେହେତୁ ଆଗରୁ ଜେନ୍ୟୁନ୍ କଥା, ଜେନ୍ୟୁନ୍ ଲୋକ ସେ, ସେଇଥିପାଇଁ ଆଉ କ'ଣ କରିବି। ଥିଲା ଇଚ୍ଛା ଥିଲା ଗୋଟେ କେଉଁ ପ୍ରକାରର ଆଉ ସାହାଯ୍ୟ କରିପାରିବି। ଭଗବାନଙ୍କ ଆଶୀର୍ବାଦରୁ ସେ ଯଦି ଭଲ ହେଇଯାଆନ୍ତି, ମୁଁ ବୋଧେ ସେଇଭଳିଆ କିଛି କିଛି ଆଶୀର୍ବାଦ ମୋ ବାପାଙ୍କ ଉପରେ ବି ପଡ଼ିଯାଇପାରେ। ସବୁ ପ୍ରକାର ମୁଁ ଭାବୁଛି ସବୁ ଓଡ଼ିଶାବାସୀଙ୍କୁ ସେ ଭଲ ପାଇବା ଦେଇଛନ୍ତି ତାଙ୍କର ସବୁ ଏତେ ଯେଉଁ ସାହାଯ୍ୟ ପାଇଁ ସେ କହୁଥିଲେ ସେଦିନ ଯେ ଯେଉଁଥିପାଇଁ ମୁଁ ଆଜି ଦିଲ୍ଲୀ ଯାଇପାରିବି କହିକିରି। ତ ଗତକାଲି ତ ପହଞ୍ଚିଲେ, ଆଜି ସେ ଆଡ଼ମିଟ୍ ହେଇଛନ୍ତି। ମୁଁ କାଲି ସନ୍ଧ୍ୟାବେଳେ କଥା ହେଉଥିଲି, ଆଜି ହସ୍ପିଟାଲରେ ଅଲରେଡ଼ି ଆଡ଼ମିଟ୍ ହେଇସାରିଲେଣି। ତ ବହୁତ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ। ତ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା ସେ ଜଲ୍ଦି ଯେମିତି ଭଲ ହେଇକି ଆମ ସମସ୍ତଙ୍କର ପୁଣି ଥରେ ଯେମିତି ମନୋରଞ୍ଜନ କରିବେ, ସେମିତି ହସ ଖୁସି ହେଇକିରି ସମସ୍ତଙ୍କ ସହିତ ସେମିତି ବଞ୍ଚିବେ। ତାଙ୍କ ପରିବାରଟା ବର୍ତ୍ତମାନ ବହୁତ ଦୁଃଖରେ ଅଛି। ମୁଁ ଜାଣିଛି ଗୋଟେ ଲୋକ ଯେତେବେଳେ, ଗୋଟେ ଘରର ମୁରବୀ ଯେତେବେଳେ ହସ୍ପିଟାଲାଇଜଡ ହୁଅନ୍ତି, କେତେ କଷ୍ଟ ହୁଏ ପରିବାର ଲୋକଙ୍କୁ, ସମସ୍ତଙ୍କ ଲାଇଫରେ ସେମିତି ହେଇଥାଏ। ତ ମୁଁ ଯେମିତି ସାହାଯ୍ୟ କରେ, ସମସ୍ତଙ୍କୁ ସେମିତି ଅନୁରୋଧ କରିବି, ଆମ ପାଖରେ ଯେଉଁମାନେ ବି ଆପଣଙ୍କୁ ଯଦି ଲାଗିବ ଏମାନଙ୍କୁ ଆମେ ସାହାଯ୍ୟ କରିପାରିବା, ନିଶ୍ଚିନ୍ତ ଭାବରେ କରନ୍ତୁ। କେଉଁ ଆଡ଼ୁ ନା କେଉଁ ଆଡ଼ୁ ନିଶ୍ଚିନ୍ତ ଭାବେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଏଇଟା କେବେ ବି ମାନେ ଏଇଟା ମିଛ କଥା ଯାଏନି। ଆପଣ ଯଦି କୌଣସି ପ୍ରକାର ଭଲ କାମ କରିଥିବେ, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାଙ୍ଗରେ ବି ଭଲ କରିବେ।
ବହୁତ ହି ବଢ଼ିଆ କଥା କହିଲେ। ଅନେକ ଲୋକ ଅଛନ୍ତି, ଅନେକ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି ସମସ୍ତଙ୍କୁ, କିନ୍ତୁ ସେମାନେ ଟଙ୍କା ଦେଲାବେଳେ ଭାବନ୍ତି ଯେ ମୁଁ କେତେ ଟଙ୍କା ଦେବି, କେତେ ଟଙ୍କାର ସାହାଯ୍ୟ କରିବି। କିନ୍ତୁ ଆପଣ କିଛି ଭାବିଲେନି, 10 ଲକ୍ଷ ଟଙ୍କା ପୁରା ଏକ ଚେକ୍ ଦେଲେ। କେମିତି ଭାବିଲେ ଯେ ମୁଁ ଏତେ ବଡ଼ ଆମାଉଣ୍ଟଟା ମୁଁ ଦେବି ବୋଲି ମୋ ଆକାଉଣ୍ଟରୁ?
ମୁଁ କିଛି ଭାବିଲି କେଉଁଠି ଆଉ ମୁଁ, କାହିଁକିନା ମୁଁ ତ 2.5 ମାସ ହେଲା ହସ୍ପିଟାଲରେ ଥିଲି। ସଡନଲି ଯେଉଁଦିନ ଦିଲ୍ଲୀ ଯିବେ ତା ପୂର୍ବଦିନ ସନ୍ଧ୍ୟାବେଳେ ହିଁ ଘରକୁ ଯାଇଥିଲି ତାଙ୍କର। ଏମିତି ସଡନଲି ଆଉ ମୁଁ କିଛି ଭାବିନି, ମୋ ପାଟିରୁ ଆସିଲା ଏମିତି କହିଥିଲି। ମୁଁ ମୋତେ ଭଲ ଲାଗିଲାନି ତାଙ୍କର ସେ ମାନେ ଗୋଟେ ଏତେ ହସ ମିଜାଜର ଲୋକ, ଏତେ ଗୋଟେ ଖୋଲା ମେଲା ଲୋକ, ସବୁବେଳେ ହସଉଥାନ୍ତି, ଗୋଟେ ସବୁବେଳେ ପଜିଟିଭ କଥା କୁହନ୍ତି ମୋତେ। ସଡନଲି ତାଙ୍କୁ ଏଇଭଳିଆ ଦେଖିଲା ବେଳକୁ ମୁଁ କିଛି ଆଉ ଭାବିବି କ'ଣ, ସେମିତି ଆଉ ନିଜ ପରିବାରର ସଦସ୍ୟ ଭାବିକି ସବୁ ଜିନିଷ ମୁଁ ଚେଷ୍ଟା କରି ଆହୁରି କହିଥିଲି, ଯଦି ଆହୁରି ଭବିଷ୍ୟତରେ ଯଦି କେତେବେଳେ ବି ଇଏ ହେବ, ମୁଁ ନିଶ୍ଚିନ୍ତ ଭାବେ।